ବିଜୁ ଜନତା ଦଳର ସବୁ ନେତୃମଣ୍ଡଳୀ ଏବଂ ଯୁବ, ଛାତ୍ର, ମହିଳା ସମସ୍ତେ ଆଜି ଗୋଟିଏ ଛାତ ତଳେ। ଆଜି ଗୋଟେ ପବିତ୍ର ଦିନ ଆମ ପାଇଁ, ଯୋଉ ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସରେ ଆମେ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି। ତେଣୁକରି ମୁଁ ଆଶା କରିବି ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ଶୃଙ୍ଖଳା। ଆଜି ଆମ ଉପସ୍ଥିତିରେ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ
ସମସ୍ତଙ୍କୁ ଅଭିନନ୍ଦନ, ନମସ୍କାର ଜଣାଉଛି। ଆଜି ହେଉଛି ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ। ଏହି ଦଳ 1997 ମସିହା ଡିସେମ୍ବର 26 ତାରିଖ ଦିନ ଦଳ ଗଠନ କରାଯାଇଥିଲା। ଏ ଦଳ ଆଗରୁ ଜନତା ଦଳ ନାମରେ ନାମିତ କରାଯାଇଥିଲା।
ସଭାପତି ବିମ୍ବାଧର ବିଶ୍ୱାଳ, ପୂର୍ବତନ ବ୍ଲକ ସଭାପତି ବିକ୍ରମ ବିଶ୍ୱାଳ, ଅଲେଖ ଭାଇ, ପୂର୍ବତନ ବ୍ଲକ ଚେୟାରମ୍ୟାନ ସାବିତ୍ରୀ ସେଠୀ, ରତି ବାବୁ, ଚିନୁ ବାବୁ, ବିଜୟ ବାବୁ ଏବଂ ଏ ଦଳକୁ ଭଲ ପାଉଥିବା, ଏ ବିଜୁ ଜନତା ଦଳକୁ ଭଲ ପାଉଥିବା ସମସ୍ତ ହଜାର ହଜାର ମା ମାନେ, ସମସ୍ତ ବିଜୁ ପ୍ରେମୀ, ବିଜୁ ପରିବାରର ସଦସ୍ୟମାନେ, ପୋଲିସ ଭାଇମାନେ, ସାମ୍ବାଦିକ ବନ୍ଧୁଗଣ, ଆଜିର ଏଇ ଦିନଟି ଆମମାନଙ୍କ ପାଇଁ ଗୋଟିଏ ସ୍ମରଣୀୟ ଦିନ। ଏଇ ଦିନଟି କେବେ ଆସିବ ବୋଲି ଯେତେବେଳେ ବିଜୁ ବାବୁ ଚାଲିଗଲେ, ସେତେବେଳେ ଖୋଜା ପଡ଼ିଥିଲା। ଏଇ ଡିସେମ୍ବର 26 ତାରିଖ ଦିନ 4.5 କୋଟି ଜନତାଙ୍କର ମଉଡ଼ମଣି, ଓଡ଼ିଶାବାସୀଙ୍କର ଦରଦୀ ବନ୍ଧୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗଠନ ହେଇଥିଲା ଆମର ପ୍ରିୟ ନେତା ବିଜୁବାବୁଙ୍କ ନାଁରେ ବିଜୁ ଜନତା ଦଳ। ସେବେଠୁ ଏ ଦଳ ଆଗେଇ ଚାଲିଛି, କେବେ ଆଉ ପଛକୁ ଫେରି ନାହିଁ। ଓଡ଼ିଶାର ସେବା କରି ଚାଲିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ। ବିଶେଷତଃ ମା ମାନଙ୍କ ପାଇଁ ପ୍ରତିଟି ଅକ୍ଷରେ ଅକ୍ଷରେ ସେ ପାଳନ କରିଛନ୍ତି, ମା ମାନଙ୍କର କିଭଳି ଉନ୍ନତି ହେବ। ସେଇଥିପାଇଁ